ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯାହା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓ ଦେଖିବାର ନାହିଁ, ଯେଉଁମାନେ ଅଲରେଡ଼ି ପୁରା ଅଭ୍ୟାସ ହେଇଯାଇଛି ତାଙ୍କର କେବଳ ହସ୍ତମୈଥୁନ କରିବା, ସେକ୍ସ ଭିଡ଼ିଓ ଦେଖିବା, ପର୍ନ ଭିଡ଼ିଓ ଦେଖିବା। ଗୁଗଲ ତ ଆଜିକାଲି ମାଗଣାରେ ଅଛି ନା, ଗୁଗଲ କ୍ରୋମ୍ରେ ଯାହା ସର୍ଚ୍ଚ କରିବ ପଳେଇ ଆସିବ। ମନ ଇଚ୍ଛା ଯେଉଁ ଯେଉଁ ଭେରାଇଟିର ଦେଖିବା କଥା ଦେଖିବ। ତ ସେମାନେ ପ୍ଲିଜ୍ ଏ ଭିଡ଼ିଓକୁ ନ ଦେଖିବା ଦରକାର, ଯେଉଁମାନଙ୍କ ଇଚ୍ଛା ନାହିଁ ଏସବୁରୁ ବାହାରିବା ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ପ୍ରକୃତରେ କି ଇଏ ଅଭ୍ୟାସରୁ ମୁଁ କେମିତି ବାହାରିବି, କେମିତି ମୋ ଆଖି ଆଉ ସିଏ ଫାଲତୁ ଜିନିଷ ନ ଦେଖିବ, ଆଉ ମୁଁ କେମିତି ଏସବୁରୁ ବାହାରିବି, ସେଇ ଲୋକମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ, ନିହାତି ଦେଖିବା ଦରକାର। ଆଜିକାଲି ସୋସିଆଲ ମିଡ଼ିଆ ଏତେ ଚୁତିଆ ହେଇଗଲାଣି କି ଗୋଟେ ପୁଅ ଯଦି 12-13 ବର୍ଷର ପିଲା ଯଦି ଗୁଗଲରେ ଗୋଟେ ମେଲ୍ କି ଆକାଉଣ୍ଟ ଖୋଲୁଛି ନା, ସେତେବେଳେ ତାକୁ 18+ ଏଜ୍ ମଗାଯାଉଛି। କିନ୍ତୁ ସିଏ 12 ବର୍ଷର ହେଇଥିବ, କିନ୍ତୁ 24 ବର୍ଷର ଡେଟ୍ ଦେଇଥିବ, କିନ୍ତୁ acceptable without any document proof, ହଁ କି ନା? କେବଳ ସେଇଥିପାଇଁ ଆଜିକାଲି କି ଛୋଟ ପିଲାମାନେ ହିଁ ଖରାପ ହେଇଯାଉଛନ୍ତି। ଆପଣ ତ ଆପଣଙ୍କ ଛୁଆକୁ ବାଥରୁମ୍ରେ ଜଗିପାରିବେନି, ହଁ କି ନା? ଆପଣଙ୍କୁ କିଏ ଚାହିଁଲେ ରୋକିପାରିବ କି ଏସବୁରୁ? କେହି ରୋକିପାରିବେନି। ଆପଣ ନିଜର ପ୍ରାଇଭେଟ୍ ଟାଇମ୍ରେ ସେସବୁ କରିବେ। ତ ପ୍ରଥମେ ଆପଣ ଏଇଟା ଜାଣିବା ନିହାତି ଦରକାର କି ମୁଁ ଯେଉଁଟା କରୁଛି ସେଇଟା ଠିକ୍ ନା ଭୁଲ। ଯେ ପର୍ଯ୍ୟନ୍ତ ସେଇଟା ଆପଣ ଭୁଲ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏ ଅଭ୍ୟାସରୁ ଛାଡ଼ିପାରିବେନି। ଏମିତି ହୁଏ କି ନାହିଁ, ସେ କାମ ଦୁଇଥର ପାଞ୍ଚ ଥର କରିସାରିଲା ପରେ, ପାଞ୍ଚ ଛଅଟା ଭିଡ଼ିଓ ଦେଖିକି ମୁଣ୍ଡ ବିନ୍ଧା ହେଇସାରିଲା ପରେ ଆପଣଙ୍କୁ ଲାଗେ କି ନାହିଁ, ୟାର କ'ଣ ମୁଁ କଲି, ଫାଲତୁ କାମ ୟାର, ମୁଁ ଆଉ ନେକ୍ସଟ ଟାଇମ୍ କରିବିନି। ପୁଣି 2-4 ଦିନ ପରେ ପୁଣି ଇଚ୍ଛା ହେବ କରିବା ପାଇଁ, ହଁ କି ନା? ତ ମାଇଣ୍ଡର ଜାଲକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଯେଉଁଟା କହୁଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏଇଟା କହୁନି କି ଏସବୁ ଅନ୍ୟାଚୁରାଲ୍ ବୋଲି। ଆପଣ ବାହାରେ ଯାହାକୁ ପଚାରିବେ ସାଙ୍ଗସାଥି କି ଆରେ ହେ, ମୁଁ ହସ୍ତମୈଥୁନ କରୁଛି, ମାଷ୍ଟରବେସନ୍ କରୁଛି, ସେକ୍ସ ଭିଡ଼ିଓ ଦେଖୁଛି, ଏଗୁଡ଼ା ସବୁ ନ୍ୟାଚୁରାଲ୍? ସାଙ୍ଗ କହିବ, ଆରେ ମୁଁ ତ ଆଜିକି 5 ବର୍ଷ ହେଲାଣି କରୁଛି, ମୋର ତ କାହିଁ କିଛି ହେଉନି। ଆଉ ଯାହାକୁ ପଚାରିବେ, ବଡ଼ ଲୋକଙ୍କୁ କି କାହାକୁ, କେଉଁ ଡକ୍ଟର କି ଆଜିକାଲି ଏଇ ୟୁଟ୍ୟୁବରେ ବି ଭିଡ଼ିଓ ବାହାରିଗଲାଣି, ଯଦି ଆପଣ ତାଙ୍କୁ ପଚାରିବେ କି ମାଷ୍ଟରବେସନ୍ ଠିକ୍ କି ନାହିଁ, ସେମାନେ କେଉଁଠି ନା କେଉଁଠି କହିବେ ହଁ, ଏଇଟା ନ୍ୟାଚୁରାଲ୍, 2-3 ଦିନକୁ ଥରେ କରିବାଟା ଠିକ୍। କିନ୍ତୁ ମୁଁ କହୁଛି ଏଇଟା ପୁରା ଭୁଲ। ଆପଣ ଯଦି ଏ କାମ କରିବେ, ତା'ର ସ୍ୱତନ୍ତ୍ର ବୟସ ଅଛି ଆଉ ତା'ର ସ୍ୱତନ୍ତ୍ର ଗୋଟେ ପାର୍ଟନର ଅଛି। ଆପଣ କାହା ସହିତ ଶୋଇକି ଏସବୁ କରୁଛନ୍ତି ତ ଠିକ୍ ଅଛି, ଏଇଟା ନ୍ୟାଚୁରାଲ୍। କିନ୍ତୁ ଆପଣ ଜବରଦସ୍ତି ବହୁତ ପ୍ରକାର ବାଟ ବାହାର କରି ସେ କାମ କରୁଛନ୍ତି। ଯେତେବେଳେ ଗୋଟେ କାଠ ତଳେ ପଡ଼ିଥାଏ, ଯେ ପର୍ଯ୍ୟନ୍ତ ସେ କାଠରୁ ପାଣି ନ ଶୁଖିଛି, ସେ କାଠ ନିଆଁ ଲାଗିବନି। ଆପଣଙ୍କ ଶରୀରରୁ ଯେ ପର୍ଯ୍ୟନ୍ତ ପାଣି ନ ଶୁଖିଛି, ଆପଣ ଖୋଳ ହେବେନି, ହଁ କି ନା? ଟାଇମ୍ ଦରକାର କି ନାହିଁ? ଆପଣ ପାଣି ଶୁଖାନ୍ତୁ, ଯେତେ ଶୁଖିବା କଥା, ଯେତେ ଇଚ୍ଛା, ଦିନକୁ 2 ଥର, 5 ଥର, 10 ଥର, ଯେତେ ଥର ହଉ, କିନ୍ତୁ ଏଇଟା ସବୁବେଳେ ମାଇଣ୍ଡରେ ରଖ, ସିଏ ଆପଣଙ୍କୁ ଭିତରୁ ଖୋଳ କରୁଛି। ଏମିତି ଖୋଳ କରୁଛି କି ଆପଣଙ୍କୁ ଅଲଗା କେଉଁ କାମରେ ମୁଣ୍ଡ ପୁରେଇ ଦେଉନି। ଯେତେବେଳେ ଆପଣଙ୍କୁ ଷ୍ଟ୍ରେସ୍ ଲାଗୁଛି ନା, ଯେତେବେଳେ ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ଯେତେବେଳେ ଅଲଗା କିଛି କାମ କରିବାକୁ ଇଚ୍ଛା ହେଉନି, ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି ଫଟୋ କି ଆଡଲ୍ଟ ଭିଡ଼ିଓ ଦେଖି ଦେଉଛନ୍ତି, ସେ ଟାଇମ୍ରେ ଆପଣଙ୍କ ଇଚ୍ଛା ହେଉଛି ଚାଲ ଟିକେ ଏକୁଟିଆ ଜାଗା, ନହେଲେ ବାଥରୁମ୍ ଲାଷ୍ଟକୁ, ହଁ କି ନା? ଏଇଟା ଆପଣଙ୍କ ବିବେକକୁ ଥରେ ପଚାରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଜାଣିନାହାନ୍ତି କି ଆପଣ ଯେଉଁ ଜିନିଷଟା କରୁଛନ୍ତି ସେଇଟା ଭୁଲ ବୋଲି, ସେ ପର୍ଯ୍ୟନ୍ତ ଆପଣ ଏ ଅଭ୍ୟାସରୁ ମୁକ୍ତି ପାଇପାରିବେନି। ମୁଁ ଗୋଟେ ଛୋଟିଆ ଷ୍ଟୋରି କହୁଛି, ଏ ଷ୍ଟୋରିକି ଟିକେ ଧ୍ୟାନ ଦେଇ ଶୁଣ। ଏଇ ଷ୍ଟୋରିରୁ ହିଁ ଆପଣ ଜାଣିପାରିବେ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରୁଛି। ଗୋଟେ ଯୁବକ ବାଟରେ ଯାଉଥିଲା, ସକାଳ ସମୟ ଥିଲା। ବାଟରେ ଯାଉ ଯାଉ ଗୋଟେ ଜଙ୍ଗଲ ଆଇଲା। ସେତେବେଳକୁ ଦ୍ୱିପହର ହେଇଗଲାଣି। ସେ କ'ଣ କଲା? ସେ ଜଙ୍ଗଲରେ ଗୋଟେ ଗଛ ତଳେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ଯେତେବେଳେ ହଠାତ୍ ନିଦ ଭାଙ୍ଗିଲା, ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ପିଲାଟି କ'ଣ କଲା? କହିଲା, ମୁଁ ଆଉ ଇଏ ଜଙ୍ଗଲ କ୍ରସ୍ କରୁ କରୁ ରାତି ହେଇଯିବ, ମୋତେ ଡର ଲାଗିବ, ମୁଁ ଏଇଠି ଶୋଇପଡ଼ୁଛି। ଯେଉଁ ଗଛ ମୂଳେ ଶୋଇଥିଲା, ସେ ହେଉଛି ଇଚ୍ଛାଧାରୀ ଗଛ। ସେ ଗଛ ତଳେ ଆପଣ ଯାହା ବସି ଭାବିବେ, ଆପଣଙ୍କୁ ମିଳିବ। ପିଲାଟି ଶୋଇକି ତ ଉଠିଥିଲା ନା, ତ ତାକୁ ବର୍ତ୍ତମାନ କିଛି ରିକ୍ୱାରମେଣ୍ଟ ନଥିଲା। କିନ୍ତୁ ବସି ବସି ଏଇଟା ଭାବୁଥାଏ, ୟାର ସକାଳୁ ଘରୁ ବାହାରିକି ଆଇଲି, କିଛି ଖାଇନି, ଖାଇବାକୁ ଟିକେ ମିଳିଯାନ୍ତା। ହଠାତ୍ କ'ଣ ହେଲା? ଗଛ ତାକୁ ଖାଇବାକୁ ଦେଇଦେଲା, ମାନେ ତା ଆଗରେ ଖାଇବା। ଆଶ୍ଚର୍ଯ୍ୟ ହେଇଗଲା। ତାକୁ ଏତେ ଜୋର ଭୋକ, ସିଏ ଆଉ ଆଗ ପଛ କିଛି ଚିନ୍ତା ନ କରି ଆଗ ଖାଇଦେଲା ପଳାଏ। ଯେମିତି ଖାଇଦେଲା, ପୁଣି ଟିକେ ନିଦ ହେଇଗଲା, ଶୋଇଲା। ପୁଣି ଉଠୁ ଉଠୁ କହିଲା, ଆରେ ହେ, ପାଣି ବୋଟଲ ଟିକେ ଦରକାର ଥିଲା। ହଠାତ୍ ତା ଆଗରେ ପାଣି ବୋଟଲ ରହିଲା। ସେ ସେତେବେଳକୁ ବାଧ୍ୟ ହେଲା ଚିନ୍ତା କରିବା ପାଇଁ କି ୟାର, ଇଏ ମୋ ସାଙ୍ଗରେ କ'ଣ ହେଉଛି, କିଏ ଦେଉଛି ମୋତେ? ଟିକେ ଭୟ ଲାଗିଲା। ରାତି ସେତେବେଳକୁ ହେଇଗଲାଣି। ସେଇ ଭୟରେ ଭାବୁ ଭାବୁ ତାକୁ ଏଇଟା ଲାଗିଲା କି ୟାର, ମୋତେ ଭୂତ ଆସି ଖାଇଦେବନି ତ? ହଠାତ୍ ଭୂତ ଆଇଲା, ତାକୁ ଖାଇଦେଲା। ତ ଆପଣ ଏ ଗପରେ ଏଇଟା ଭାବନ୍ତୁ କି ମଣିଷର ଦିମାଗ ଏତେ ଚରିତ୍ରହୀନା, ଏଇ ଶରୀରର ଉପରେ ସେ ବଇଛି, କିନ୍ତୁ ସେ ଆପଣଙ୍କ ଶରୀରକୁ ଖୋଳ କରୁଛି। ତାକୁ ଫରକ ପଡ଼ୁନି ଆପଣଙ୍କ ଶରୀରରେ ଆପଣଙ୍କୁ କ୍ୟାନ୍ସର ହେଉ କି ଏଡ୍ସ ହେଉ, ତାକୁ କିଛି ଫରକ ପଡ଼ୁନି। ସେ ଆପଣଙ୍କୁ ସେ କାମ କରିବା ପାଇଁ ବାଧ୍ୟ କରୁଛି। ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଆପଣଙ୍କର ଏତିକି ଭୁଲ ଥିଲା କି ଆପଣ ଚଏସ୍ କରିଥିଲେ, ଆପଣ ନିଜ ଇଚ୍ଛାରେ ସେ ଜିନିଷକୁ ଧରିଥିଲେ, ଆପଣ ନିଜ ଇଚ୍ଛାରେ ସେ ଭିଡ଼ିଓକୁ ଦେଖିଥିଲେ, ଆଉ ଆପଣ ନିଜ ଇଚ୍ଛାରେ କେଉଁ ଝିଅକୁ ଚଏସ୍ କରି କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇକି ତା ସହିତ ସେକ୍ସ କରୁଥିଲେ।
ଏସବୁ ଆପଣଙ୍କ ଇଚ୍ଛାରେ ହେଇଛି। ସେଇ ଗୋଟେ ଗୋଟେ ଛୋଟ ଛୋଟ ଇଚ୍ଛା ଆଜି ଏତେ ବଡ଼ ରୂପ ନେଇଗଲାଣି କି ଆପଣଙ୍କୁ ଗୋଟେ ଦୁଇଟା ଝିଅ ନୁହଁ, ପାଞ୍ଚ ଛଅଟା ଝିଅ ଦରକାର ଆପଣଙ୍କୁ। ବୁଝନ୍ତୁ, ଯେତେବେଳେ ମାଇଣ୍ଡ ଆପଣଙ୍କୁ କହିଲା ଟିକେ ଭିଡ଼ିଓ ଦେଖ, ଧୀରେ ଧୀରେ ମାଇଣ୍ଡର ଡିଜାୟାର ବଢ଼ିଲା, ମାଇଣ୍ଡର ଆଶା ବଢ଼ିଲା, ମାଇଣ୍ଡର ଇଚ୍ଛା ବଢ଼ିଲା। ସେ କ'ଣ କଲା? ଆରେ ୟାର, କେତେ ଦିନ ଭିଡ଼ିଓ ଦେଖିବୁ, ଗୋଟେ ଝିଅ ପଟା, ନହେଲେ ଗୋଟେ ପୁଅ ପଟା, ତା ସହିତ ସେକ୍ସ କର। ଧୀରେ ଧୀରେ କ'ଣ ହେଲା? ଯଦି ଗୋଟେ ଖରାପ ଝିଅ ମିଳିଗଲା, ତାହେଲେ ଆପଣ ତା ସହିତ ବଢ଼ିଆ ସେ କଲେ, ଆପଣଙ୍କର ଆଟାଚମେଣ୍ଟ ହେଇଗଲା। ଯେମିତି ଆଜି ମୋବାଇଲରେ ଥିଲା, କାଲି ସକାଳେ ଆଟାଚମେଣ୍ଟ କେଉଁଥିରେ ହେଇଗଲା? ସେ ଝିଅ ସାଙ୍ଗରେ ହେଇଗଲା। ସେ ଝିଅ ସବୁ ଛାଡ଼ିଦେଲା, ଆପଣ ପାଗଳା ହେଇଯିବେ। କାହିଁ ପାଗଳା ହୁଅନ୍ତି? କେବଳ ପାଗଳା ହେବାର ଗୋଟିଏ ରିଜନ୍ କି ଫିଜିକାଲ୍ ଆଟେନସନ୍, ଫିଜିକାଲ୍ ରିଲେସନସିପ୍ ରଖିଲେ ହିଁ ଟୋକାମାନେ ପାଗଳ ହୁଅନ୍ତି, ସେଇଟା ମନେ ରଖ ସବୁବେଳେ। ତ ସେ ଝିଅ ଛାଡ଼ିଦେଲେ ଆପଣଙ୍କୁ ଆହୁରି ଭୋକ ହେବ, ଆଉ ଗୋଟେ ଝିଅ ଦରକାର, ତା ସହିତ ମିଶିବେ, ତା ସହିତ ବି ସେଇଆ କରିବେ। ସେ କାଲି ସକାଳେ ଛାଡ଼ିକି ଯିବ, ଆପଣ ଅଭ୍ୟାସରେ ବନ୍ଧା, ପୁଣି ଆପଣ କାନ୍ଦିବେ। ତ ଏସବୁ ଛୋଟ ଛୋଟ ଜିନିଷରୁ ବାହାରି ଯାଅ ରେ। ମୁଁ କହୁଛି, ମାଇଣ୍ଡର ଜାଲରୁ ବାହାର। ଯେ ପର୍ଯ୍ୟନ୍ତ ମାଇଣ୍ଡ କି ଆପଣ ଏଇଟା କହିନାହାନ୍ତି କି ମୁଁ ଯେଉଁ ଜିନିଷ ଦେଖୁଛି ସେ ଖରାପ ବୋଲି, ମାଇଣ୍ଡ କେବେ ଆକ୍ସେପ୍ଟ କରିବନି। ମୁଁ ଏଇଟା କହୁନି କି ଜମା ଦେଖନି, ହଠାତ୍ ତ ଛାଡ଼ି ପାରିବେନି ନା। ଯେତେବେଳେ ଦେଖୁଥାଅ, ସେତେବେଳେ ମାଇଣ୍ଡକୁ କୁହ କି ନାଇଁ ୟାର, ମୁଁ ଖରାପ କରୁଛି, ମୁଁ ଖରାପ କରୁଛି, ମୁଁ ଖରାପ କରୁଛି। ଯେତେବେଳେ ମାଇଣ୍ଡ କି ଆପଣ ବାର ବାର କହିବେ କି ମୁଁ ଖରାପ କରୁଛି, ମାସେ 2 ମାସ ପରେ ସେ ଆପଣଙ୍କ ଅଭ୍ୟାସରୁ ଆପଣଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିବ। କାହିଁକିନା ତାକୁ କେଉଁଠି ନା କେଉଁଠି ବିଲିଭ୍ ହେଇଯିବ କି ଇଏ ଖରାପ ଜିନିଷ। କିନ୍ତୁ ଏବେ କ'ଣ ହେଉଛି ନା, ଏବେ ଆପଣ ସେ କାମ କରିସାରିଲା ପରେ ଆପଣଙ୍କୁ ଲାଗୁଛି ଖରାପ, କିନ୍ତୁ ଆଉ ଥରେ ସେ କାମ କରିବାକୁ ଇଚ୍ଛା ହେଲେ ଆପଣଙ୍କୁ ଲାଗୁଛି ଭଲ। କିନ୍ତୁ ମୁଁ ଏଇଟା କହୁଛି, ଯେତେବେଳେ ବି ସେ କାମ କରିବାକୁ ଇଚ୍ଛା ହେଉଛି, ସେତେବେଳେ ଭାବ କି ଇଏ ଖରାପ ବୋଲି। କାମ କରିସାରିଲା ପରେ ନୁହଁ। କାମ କରିସାରିଲା ପରେ କିଛି ନଥାଏ ଆଉ, ବୁଝିପାରିଲେ? ଆପଣ ଅଲରେଡ଼ି ଫସି ଯାଇଥାନ୍ତି, ତାପରେ ବାହାରନ୍ତି, ପୁଣି ଆପଣ ଫସନ୍ତି। ତ ଇଏ ଗୋଟେ ଏନର୍ଜି, ଯେଉଁ ଏନର୍ଜି ଆପଣଙ୍କ ବଡ଼ିକୁ ସୋକ୍ କରୁଛି। ଇଏ ଏନର୍ଜି ଯଦି ଆପଣଙ୍କୁ ଡେଲି ଡେଲି ସୋକ୍ କଲା, ତାହେଲେ ଆପଣଙ୍କ ଜୀବନ ଅନ୍ଧାର, ବହୁତ ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିବ। ମୁଁ ଆପଣଙ୍କୁ ଆଜି ଲେଖିକି ଦେଉଛି, ୟା ପାଇଁ ଟାଇମ୍ ଅଛି। ଆପଣ ମ୍ୟାରେଜ୍ କରନ୍ତୁ, ନିଜର ଗୋଟେ ଭଲ ବୈବାହିକ ଜୀବନ ବିତାନ୍ତୁ, କିନ୍ତୁ ମ୍ୟାରେଜ୍ ପୂର୍ବରୁ ଏମିତି ପାଗଳାଙ୍କ ଭଳିଆ କେଉଁ ଗଛ ତଳେ, ସ୍କୁଲ ପଛପଟେ, କଲେଜ ଡେସ୍କ ତଳେ ମୋବାଇଲ ରଖିକି ଇଏ ପାଗଳ ଚୋଦି ହରକତ ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଇଏ ଏନର୍ଜି ବୁଲୁଛି, ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ସକ୍ସେସ୍ କରେଇଦେବନି। କାହିଁକିନା ସିଏ କେଉଁଠି ନା କେଉଁଠି ଚାହିଁବ ଟିକେ ବେଟର୍ ଏକ୍ସପିରିଏନ୍ସ ଦରକାର, ଟିକେ ଭଲ ଦରକାର। ଏମିତି ହୁଏ କି ନାହିଁ? ଇନଷ୍ଟାଗ୍ରାମରେ ଆପଣ ଗୋଟେ ଗୋଟେ ରିଲ୍ ଦେଖୁଥିବେ, ଆପଣଙ୍କ ମନ ଯେ ପର୍ଯ୍ୟନ୍ତ ଶାନ୍ତି ନ ହେଇଛି, ଆପଣଙ୍କ ମାଇଣ୍ଡ ଆପଣଙ୍କୁ କୁହେ କି ନାହିଁ, ନାଇଁ ଗୋଟେ ଭଲ ରିଲ୍ଟା ଆସିବ, ଭଲ ରିଲ୍ଟା ଆସିବ। ଠିକ୍ ସେଇ ଜିନିଷ ଉପରେ ବି ସେମିତି ହୁଏ। ଭଲ ଝିଅଟା ଆସିବ, ଭଲ ଭିଡ଼ିଓଟା ଆସିବ, ଭଲ ପର୍ନ ଆସିବ, ମୋତେ ଏ ପୋଷ୍ଟ ଦରକାର, ମୋତେ ସେ ପୋଷ୍ଟ ଦରକାର। ଏସବୁ ଯେଉଁ ଫାଲତୁ ବକବାସ ବନ୍ଦ କର। 90% ଛୁଆଙ୍କ ଦିମାଗରେ ଏଇଟା ଚାଲିଛି କି କେମିତି ମୁଁ ଟିକେ ବଡ଼ ହେବି, କେମିତି ମୋତେ ଗୋଟେ ପାର୍ଟନର ମିଳିବ। ଶଳା, ପାର୍ଟନର ମିଳିବ ଯଦି ଠିକ୍ ଟାଇମ୍ରେ ପାର୍ଟନର ମିଳିଛି ତାହେଲେ ଠିକ୍ ଅଛି। ଯଦି ସମୟ ପୂର୍ବରୁ ଗୋଟେ ପାର୍ଟନର ଆପଣଙ୍କୁ ମିଳିଗଲା, ତାହେଲେ ଆପଣଙ୍କ ଜୀବନଟା ବର୍ବାଦ ହେଇଗଲା ବୋଲି ଭାବ। ବୁଝିଲ? ଗୋଟେ ଝିଅ ପ୍ରେମର ଅଭ୍ୟାସରେ ବନ୍ଧା, ସେ ଯେଉଁଠି ପ୍ରେମ ପାଇବ ସେ ସେଇଠି ଚାଲିଯିବ। କିନ୍ତୁ ଗୋଟେ ପୁଅ ଅଭ୍ୟାସରେ ବନ୍ଧା, ଯେ ପର୍ଯ୍ୟନ୍ତ ତାର ଅଭ୍ୟାସ ହେଇନି ଗୋଟେ ଝିଅ ସହିତ, ସେ ପର୍ଯ୍ୟନ୍ତ ସେ ପ୍ରେମ ତାକୁ ଦରକାର ନାହିଁ। ଗୋଟେ ପୁଅକୁ ପ୍ରେମ ଦରକାର ନାହିଁ, ମନେ ରଖ। ଗୋଟେ ପୁଅକୁ ଅଭ୍ୟାସ ଦରକାର, କାହା ବିନା ସେ ବଞ୍ଚିପାରୁନି, ସେ ସେଇଟା ଦେଖେ। ଗୋଟେ ଝିଅକୁ ଯେତେବେଳେ ଅଲଗା ଜାଗାରେ ପ୍ରେମ ମିଳିଲା, ସେ ସୁଇଚ୍ କରିଦେଲା। କିନ୍ତୁ ଆପଣ ସେ ଅଭ୍ୟାସରେ ବୋଝ ତଳେ ବାଡ଼ି ହେଇକି ରହିଗଲେ, ଜାବି ହେଇକି ରହିଗଲେ, ହଁ କି ନା? ଆପଣ କହୁଥିବେ ମୁଁ ତା ସହିତ କଥା ହେବିନି, କିନ୍ତୁ ସେଇ ଲୋକଟା ସହିତ କଥା ହେଉଥିବେ। ଆପଣ ଚାହୁଁଥିବେ ଆଉ କାହା ସହିତ କଥା ହେବା ପାଇଁ, କିନ୍ତୁ ମନେ ସେଇ ଲୋକ ପଡ଼ୁଥିବ। କାହିଁକି? କାହିଁକିନା ପୁଅମାନେ କେବଳ ଅଭ୍ୟାସରେ ପ୍ରେମ ଖୋଜନ୍ତି। ପୁଅମାନେ ଏଇଟା ଦେଖନ୍ତି ଯେ କାହା ପାଇଁ ମୁଁ ପାଗଳା ହେଇଯାଉଛି, କେଉଁ ଲୋକଟା ଏମିତି ଅଛି ଯାହା ପାଇଁ ମୁଁ ପାଗଳା ହେଇଯିବି। ତ ଯେତେବେଳେ ପାଗଳା ହୁଅନ୍ତି, ଝିଅ ଛାଡ଼ି ପଳାଏ। କାହିଁ ଝିଅ ଛାଡ଼ି ପଳାଏ? କାହିଁକିନା ଯେତେବେଳେ ଗୋଟେ ପୁଅ ପାଗଳା ହୁଏ, ସେ ଆଉ ଭଲ ପାଇବା ଦିଏନି। ଆଉ ଗୋଟେ ଝିଅକୁ କ'ଣ ଦରକାର? ଭଲ ପାଇବା ଦରକାର। ତ ସେ ସୁଇଚ୍ କଲା, ତା ଭଲ ପାଇବା ଯେଉଁଠି ମିଳିଲା ସେ ଗଲା ସେଇଠିକି। ତ ନିଜ ଅଭ୍ୟାସକୁ ଏତେ କମଜୋର କରନି। ଆଉ କେବଳ ଆପଣଙ୍କୁ ଗର୍ଲଫ୍ରେଣ୍ଡ ଏଥିପାଇଁ ଦରକାର କି ଷ୍ଟାର୍ଟିଂରୁ ଆପଣ ମୋବାଇଲ ଆଉ ଗୁଗଲ କ୍ରୋମରେ ସେ ଅଭ୍ୟାସ କରିଦେଇଛନ୍ତି। ମୁଁ ମିଛ କହୁନି। ଏଠି ଶକ୍ତ ଲଣ୍ଡା କହିବେ ମୁହଁରେ, କିନ୍ତୁ ଶଳା ଘରେ ଦୁଇ ତିନି ଥର ସେଇ କାମ କରିଦେଇ ଯାଉଥିବେ। ମନେ ରଖ, ଏଇଟା କହୁଥିବେ କି ଆମକୁ ଝିଅ ଦରକାର ନାହିଁ, କିନ୍ତୁ ସେମାନେ 120 ଥର ପର୍ନ ଭିଡ଼ିଓ ଲଗେଇ ଚଲାଉଥିବେ। ଇଏ ଆପଣଙ୍କ ଭିତରୁ ଆପଣଙ୍କୁ ମାରି ସାରିଲାଣି, ମନେ ରଖ। ଯେତେ ଆପଣ ନୂଆ ନୂଆ ଏକ୍ସପ୍ଲୋର କରିବେ ନା, ଯେତେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବେ, ମାଇଣ୍ଡ ଆପଣଙ୍କୁ କହିବ ଟିକେ ଅଲଗା ଦେଖ, ଏସିଆନ୍ ଦେଖ, ବ୍ରାଜିଲିଆନ୍ ଦେଖ, ଅଷ୍ଟ୍ରେଲିଆନ୍ ଦେଖ। ଆସେ କି ନାହିଁ? ଏଇଟା ଭାଇ ସ୍ୱାଭାବିକ କଥା। ଦିନ ଥିଲା ମୋର ବି ଆଉଥିଲା ଏସବୁ। ଯେଉଁଦିନ ମୁଁ ବୁଝିଲି, ଏବେ ଆପଣଙ୍କୁ ଜ୍ଞାନ ଦେଉଛି। ମୁଁ ବି ଗୋଟେ ସର୍ବଗୁଣ ସମ୍ପନ୍ନ ନଥିଲି, କିନ୍ତୁ ଏସବୁ ଜିନିଷ କେତେ ଖରାପ ଥିଲା ଆଉ କେତେ ଖରାପ ମୋ ଲାଇଫରେ କରିଛି, ମୋତେ କେତେ ବର୍ଷ ତଳକୁ ନେଇଯାଇଥିଲା, ସେଇଟା ମୁଁ ଜାଣିଛି।
ସେଥିପାଇଁ ଆଜି ଆପଣଙ୍କୁ ବସି କହୁଛି, କେବେ ବି ଏ ଅଭ୍ୟାସରେ ପଶନି। ୟା ପାଇଁ ଟାଇମ୍ ଅଛି, ସମୟ ଅଛି, ଆଉ ଆପଣଙ୍କ ସକ୍ସେସ୍ ପ୍ରଥମ ଅଛି। ଯେ ପର୍ଯ୍ୟନ୍ତ ସକ୍ସେସ୍ ପାଇନ, ସେ ପର୍ଯ୍ୟନ୍ତ ଏସବୁରୁ ବାହାରି ଯାଅ। ଆଉ ଏବେ ମୁଁ କହିବି ଆପଣଙ୍କୁ କେମିତି ବାହାରିବ, ଟିକେ ଧ୍ୟାନ ଦେଇ ଶୁଣ। କ'ଣ କ'ଣ ଆପଣଙ୍କୁ କରିବାର ଅଛି, ଗୋଟେ ଗୋଲ୍ ସେଟ୍ କର। ଯେତେ ଆପଣଙ୍କ ମାଇଣ୍ଡ କହିବ ଏ କାମ କରିବା ପାଇଁ, ଆପଣ ସେ କାମ କର, କିନ୍ତୁ ମାଇଣ୍ଡକୁ କୁହ, କିନ୍ତୁ ଏଇଟା ମୁଁ ଭୁଲ କରିଛି, ଏଇଟା ମୋତେ କରିବାର ନଥିଲା, ମୋତେ ଏଇଟା କରିବାର ଥିଲା। ସେ କାମ କରିସାରିଲା ପରେ ଏ କାମ କରିବା ଷ୍ଟାର୍ଟ କରିଦିଅ। ଠିକ୍ ଅଛି, ଆପଣଙ୍କ ଗୋଲ୍ ପାଇଁ କାମ କରିବା ଷ୍ଟାର୍ଟ କରିଦିଅ। ପୁଣି ସେ କାମ କରିବାକୁ ଦିନେ ଇଚ୍ଛା ହେଲା, କର, କିନ୍ତୁ ଭାବ ଯେ ଏଇଟା ଶଳା ଭୁଲ କରୁଛି ମୁଁ। ପୁଣି ଆପଣଙ୍କ ଗୋଲ୍ ଉପରେ କାମ କରିବା ଷ୍ଟାର୍ଟ କରିଦିଅ। ହଁ କି ନା? ଯଦି ଆପଣ ସେ କାମ କରିକି ଗୁଗଲ୍ ୱେବସାଇଟ୍ରେ XXX porn sex video ଦେଖିକି ଆପଣ ପୁଣି ଇଚ୍ଛା ହେଉଛି ଗୋଟେ ଝିଅ ଦରକାର ବୋଲି, ତାହେଲେ ଆପଣ ଗୋଟେ ବୋକାଚୋଦା, ଆପଣ କିଛି କରିପାରିବେନି। ମୁଁ ଯେଉଁ ଟ୍ରିକ୍ ଆପଣଙ୍କୁ ଏବେ ଦେଲି, ଆପଣ ସେ କାମ କରୁଛନ୍ତି, ଭିଡ଼ିଓ ପର୍ନ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଦେଖିଲା ବେଳେ ଆପଣ ଏଇଟା ଭାବୁଛନ୍ତି ଯେ ଏଇ ଭୁଲ, ତାପରେ ଆପଣ ଆପଣଙ୍କ ଫ୍ୟୁଚର୍ ଉପରେ କାମ କରୁଛନ୍ତି। ହଁ କି ନା? ଧୀରେ ଧୀରେ ଏଇ କାମ ଯେତେବେଳେ କରିବେ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହିଦେବ ଯେ ଚୁତିଆ, ତୁ ବନ୍ଦ କରେ, ଏସବୁ ଦେଖିବା ବନ୍ଦ କର ଭାଇ, ଟୋଟାଲ୍ ଷ୍ଟପ୍ କରିଦେ, ମୋତେ ଆଉ ଦରକାର ନାହିଁ। ନିଜ ଉପରେ କାମ କର, ଯାହା ଚାହୁଁଛୁ ତୋତେ ସେଇଆ ମିଳିବ। ଆରେ, ଏସବୁ କରିବା ପାଇଁ ଟାଇମ୍ ଅଛି ରେ। 12-13 ବର୍ଷ, 14 ବର୍ଷର ଛୁଆ 25 ବର୍ଷ ପର୍ଯ୍ୟନ୍ତ ତା ଜୀବନର ଏତେ ଏନର୍ଜି ଲସ୍ କରିସାରିଲାଣି କି ତାକୁ ଆଉ ଦେଖାଯାଉନି, ଭବିଷ୍ୟତ ଅନ୍ଧାର, ମୁଣ୍ଡ କାମ କରୁନି, ମୁଣ୍ଡ ଭାଇବ୍ରେସନ୍ କରୁଛି, ସେଇ କାମ କରିବାକୁ ଇଚ୍ଛା ହେଉଛି। ଯଦି ସେ କାମ ଛାଡ଼ିଲା, ଶଳା ନାଇଟ୍ ଫଲ୍ ହେଇଯାଉଛି। ଯଦି ସେ କାମ ଛାଡ଼ୁଛି, ସ୍ୱପ୍ନରେ ଇମାଜିନେସନରେ କାହାକୁ କରୁଛି। ଏସବୁ ଭଲ ନୁହଁ ରେ ଭାଇ। ଏସବୁ ଆପଣଙ୍କ ମାଇଣ୍ଡରେ ଯେତେ ଦିନ ରହିବ, ଆପଣଙ୍କୁ ଖୋଳ କରିଦେବ, ଆପଣଙ୍କ ବ୍ରେନ୍ ପୁରା ଶୁଖିଯିବ, ମୁଁ ମନେ ରଖ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ସେଇ ଟୋକାମାନଙ୍କୁ ପଠାଅ, ସେଇ କପଲମାନଙ୍କୁ ପଠାଅ, ଯେଉଁମାନଙ୍କୁ କେବଳ ସେକ୍ସ ଦରକାର, ଆଉ ସେ ଭିଡ଼ିଓରେ ଏତେ ଆଡ଼ିକ୍ସନ୍ କି ଶଳା ପାଠ ପଢ଼ିବାକୁ ଇଚ୍ଛା ହେଉନି, କଲେଜ ବାଥରୁମ୍ ଭିତରେ ନହେଲେ ଡେସ୍କ ତଳେ ମୋବାଇଲ ରଖି ଦେଖୁଛନ୍ତି। ଆଜି ଟାଇମ୍ ଅଛି, ଆଜି ବାହାର। ଯଦି ଆଜି ନ ବାହାରିଲ, ତାହେଲେ ଭବିଷ୍ୟତରେ ନା ଶଳା ପିଲା ଛୁଆ ହେବ, ନା ଭବିଷ୍ୟତରେ ଆପଣଙ୍କୁ କିଏ ବାହା ହେବ, ନା ଭବିଷ୍ୟତରେ ଆପଣ କିଛି କରିପାରିବ। କାହିଁକିନା ସବୁ ଏନର୍ଜି ଆପଣଙ୍କ ଏକତ୍ରିତ ହେଉଛି ଗୋଟିଏ ଜାଗାରେ। ଏନର୍ଜି ଡାଇଭର୍ଟ କର, ନିଜେ ଡାଇଭର୍ଟ ହେବ, ନିଜର କ୍ୟାରିୟର ଡାଇଭର୍ଟ ହେବ, ନହେଲେ ରାଉଣ୍ଡ। Life is goal. ସେ ଗୋଲରେ ଏମିତି ବୁଲୁଥିବ, ଏମିତି ବୁଲୁଥିବ, ନା ଶଳା ମଞ୍ଜିଲ ଥିବ, ନା ଆପଣଙ୍କର କେହି ଥିବେ, କେହି ନଥିବେ, ବୁଲି ବୁଲି ସଫା ହେଇଯିବ ପୁରା। ନମସ୍କାର, ଜୟ ଜଗନ୍ନାଥ।